ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ସ୍ଥିତ ଜାନକୀ ବଲ୍ଲଭ ପଟ୍ଟନାୟକ ସ୍ମୃତି ସାଂସଦ ଆନୁକୂଲ୍ୟରେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆସାମର ପୂର୍ବତନ ରାଜ୍ୟପାଳ ତଥା ବିଶିଷ୍ଟ ଜନନାୟକ ଓ ସାରସ୍ୱତ ସାଧକ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସପ୍ତମ ବାର୍ଷିକ ଶ୍ରାଦ୍ଧ ଉତ୍ସବ ରବୀନ୍ଦ୍ର ମଣ୍ଡପ ବାଲିଚନ୍ଦ୍ରପୁରଠାରେ ଅନୁଷ୍ଠିତ ହୋଇଯାଇଛି। ସାଂସଦର କାର୍ଯ୍ୟକାରୀ ସଭାପତି ସାମ୍ବାଦିକ ଭକ୍ତଚରଣ ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ସୀତାକାନ୍ତ ମହାପାତ୍ର ଯୋଗଦେଇ ଶ୍ରାଦ୍ଧ ଉତ୍ସବକୁ ଉଦ୍ଘାଟନ ପୂର୍ବକ ଜାନକୀ ବାବୁଙ୍କ ଜୀବନଦର୍ଶୀ ସମ୍ପର୍କରେ ଆଲୋକପାତ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ମୁଖ୍ୟବକ୍ତା ଭାବେ ଅଧ୍ୟାପକ ତଥା ସାହିତ୍ୟିକ ଯତୀନ୍ଦ୍ର ରାଉତ, ସମ୍ମାନିତ ଅତିଥି ଭାବେ ଯାଜପୁରର ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତି ଶିଶିର କୁମାର ନାୟକ, ବୌଦ୍ଧ ଗବେଷକ ଡକ୍ଟର ହରିଶ୍ଚନ୍ଦ୍ର ପୃଷ୍ଟି, ସାହିତ୍ୟିକ ଡକ୍ଟର ଭାଗ୍ୟଧର ସାହୁ ଓ ଆଗାମୀ ଶତାବ୍ଦୀର ସମ୍ପାଦକ ଶେଖ ମସୁଦ ଅଲି ଯୋଗ ଦେଇଥିଲେ। ଏହି ଅବସରରେ ଧର୍ମଶାଳାର ପୂର୍ବତନ ବିଧାୟକ ରବି ଲାବଣ୍ୟକୁ ଜାନକୀ ବଲ୍ଲଭ ପଟ୍ଟନାୟକ ସ୍ମୃତି ସମ୍ମାନ ଓ ସାହିତ୍ୟିକ ପଣ୍ଡିତ ଡକ୍ଟର ସୂର୍ଯ୍ୟମଣି ଖୁଣ୍ଟିଆଙ୍କୁ ଜାନକୀ ବଲ୍ଲଭ ପଟ୍ଟନାୟକ ସାରସ୍ୱତ ସମ୍ମାନ ପ୍ରଦାନ କରାଯାଇଥିବା ବେଳେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଡକ୍ଟର ହରିଶ୍ଚନ୍ଦ୍ର ପୃଷ୍ଟି, ଡକ୍ଟର ଚିତ୍ତରଞ୍ଜନ ମହାନ୍ତି, ଅଧ୍ୟାପକ କୃଷ୍ଣଚନ୍ଦ୍ର ମହାପାତ୍ର, ହୋଲି ଜେସସ୍ ବିଦ୍ୟାଳୟର ଅଧ୍ୟକ୍ଷା କାମିନୀ ନାୟକ, ଯୁବ ସମାଜସେବୀ ଆଲୋକ ଜେନା, ସାମ୍ବାଦିକ ଦୀପକ କୁମାର ସାହୁ, ସାମ୍ବାଦିକ ପ୍ରଭାସ ଦାସ ଓ ଜ୍ୟୋତିରଞ୍ଜନ ସାହୁ ପ୍ରମୁଖଙ୍କୁ ଉତ୍ସବରେ ସମ୍ବର୍ଦ୍ଧିତ କରାଯାଇଥିଲା। ସାଂସଦର ଉପସଭାପତି କବି ରୁଦ୍ରପ୍ରସନ୍ନ ସାମଲ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସାଧାରଣ ସମ୍ପାଦକ ସାମ୍ବାଦିକ ଏକାଦଶୀ ସେଠୀ ବିବରଣୀ ପାଠ ସହିତ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସହ ସମ୍ପାଦକ ଅଜୟ କୁମାର ଜେନା ଭକ୍ତି ସଙ୍ଗୀତ ପରିବେଷଣ କରିଥିବା ବେଳେ ଶିଶୁ ସାହିତ୍ୟିକ ସରୋଜକାନ୍ତ ପରିଜା ସ୍ୱରଚିତ କବିତା ପାଠ କରିଥିଲେ। ଧନ୍ୟବାଦ ଦେଇଥିଲେ ଉପସଭାପତି ପୂର୍ବତନ ସରପଞ୍ଚ ବିଳାସ ଚନ୍ଦ୍ର ବାରିକ। ଏହି କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ସ୍ୱର୍ଗତ ପଟ୍ଟନାୟକଙ୍କ ପ୍ରତି ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
କୁହନ୍ତୁ ସାର୍, ଆପଣଙ୍କ ପରିଚୟ।
ରହିଛି ଚିରସ୍ଥାୟୀ ହୋଇ ରହିବ, ଅମର ହୋଇ ରହିବ। ଓଡ଼ିଆଙ୍କ ମନରୁ ସେ କେବେ ଭୁଲିବେ ନାହିଁ। ସେପରି ଲୋକ ଜଗତରେ ମିଳିବା
ଜାନକୀ ବଲ୍ଲଭ ପଟ୍ଟନାୟକ ସପ୍ତମ ବାର୍ଷିକ ଶ୍ରାଦ୍ଧ ବାର୍ଷିକ ଉତ୍ସବ ପାଳନ ହେଉଥିଲା। କଣ କହିବେ?
ଆପଣଙ୍କ ପରିଚୟଟା ଟିକେ ଆଜ୍ଞା ନେବେ।
ସାମ୍ବାଦିକ ଭକ୍ତଚରଣ ସାହୁ, କାର୍ଯ୍ୟକାରୀ ସଭାପତି, ଜାନକୀ ବଲ୍ଲଭ ପଟ୍ଟନାୟକ ସ୍ମୃତି ସଂସଦ, ବଡ଼ତଲା, ବାଲିଚନ୍ଦ୍ରପୁର।
କଣ କହିବେ ଆଜି ସପ୍ତମ ବାର୍ଷିକ ଜାନକୀ ବଲ୍ଲଭ ପଟ୍ଟନାୟକ
ଆଜି ସେଇ ମହାନ ପୁରୁଷ, ପୂର୍ବତନ ମୁଖ୍ୟମନ୍ତ୍ରୀ, ଆସାମର ପୂର୍ବତନ ରାଜ୍ୟପାଳ, ବିଶିଷ୍ଟ ଜନନାୟକ, ସାରସ୍ୱତ ସାଧକ ଜାନକୀ ବାବୁଙ୍କର ଆଜି ହେଉଛି ସପ୍ତମ ବାର୍ଷିକ ଉତ୍ସବ। ଓଡ଼ିଶାର ବିଭିନ୍ନ ସ୍ଥାନରେ ତାଙ୍କ ଶ୍ରାଦ୍ଧୋତ୍ସବ ଆଜି ପାଳିତ ହେଉଛି। ଆଜି ଆମେ ଏଠାରେ ଏହି ବାଲିଚନ୍ଦ୍ରପୁର ରବୀନ୍ଦ୍ର ମଣ୍ଡପଠାରେ ବହୁ ଯଶସ୍ୱୀ ପୁରୁଷକୁ ନେଇ ତାଙ୍କ ଶ୍ରାଦ୍ଧୋତ୍ସବ ପାଳନ କଲୁ, ତାଙ୍କ ସ୍ମୃତିଚାରଣ କଲୁ ଏବଂ ତାଙ୍କୁ ମନେ ପକାଇଲୁ। ସେଭଳି ଜଣେ ପ୍ରତିଭାବାନ ବ୍ୟକ୍ତି ହୁଏତ ଓଡ଼ିଶାରେ ଆଉଥରେ ଜନ୍ମ ନେଇ ପାରନ୍ତି କି ନାହିଁ, ମୋର ବି ସନ୍ଦେହ ରହିଛି। କାରଣ ଏକାଧାରରେ ସାମ୍ବାଦିକ, ସମାଜସେବୀ, ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ସାରସ୍ୱତ ସାଧକ, ଜନନାୟକ ଥିଲେ। ତାଙ୍କ ସମୟରେ, ତାଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ଓଡ଼ିଶାର ବହୁ ବିକାଶମୂଳକ କାର୍ଯ୍ୟକ୍ରମ ମଧ୍ୟ ହୋଇଛି। ତାଙ୍କ ଏହି ଅବସରରେ ମୁଁ ତାଙ୍କ ଅମରାତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ଅମର ସ୍ମୃତି ପ୍ରତି ଶ୍ରଦ୍ଧାଞ୍ଜଳି ନିବେଦନ
ଯତୀନ୍ଦ୍ର କୁମାର ରାଉତ, ଇଂରାଜୀ ବିଭାଗ, ବାବା ଭୈରବାନନ୍ଦ ମହାବିଦ୍ୟାଳୟ। ଆଜି ଏ ଅନୁଷ୍ଠାନକୁ ଆସି ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି, କାରଣ ଓଡ଼ିଶାର ପ୍ରାକ୍ତନ ମୁଖ୍ୟମନ୍ତ୍ରୀ ଏବଂ ଜଣେ ମଲ୍ଟିଫେରିୟସ୍ ପର୍ସନାଲିଟିର ବ୍ୟକ୍ତିଙ୍କର ଆଜି ସ୍ମୃତିଚାରଣ ଆମେ କରୁଛୁ ଏବଂ ସେ ତାଙ୍କ ମୁଖ୍ୟମନ୍ତ୍ରୀ ସମୟରେ ଯେଉଁ ଯେଉଁ କଥା ସବୁ ଆରମ୍ଭ କରିଛନ୍ତି, ତା ଅଦ୍ୟାବଧି ଆରମ୍ଭ ହୋଇପାରିନାହିଁ ଏବଂ ସେଥିପାଇଁ ସେ ଇତିହାସରେ ସ୍ମରିତ ହୋଇ ରହିବେ। ଏବଂ ଜଗନ୍ନାଥ ସଂସ୍କୃତି କୁହନ୍ତୁ, ବେଦ ପୁରାଣକୁ ସରଳ ଭାଷାରେ ସରଳୀକୃତ କରି ସାହିତ୍ୟରେ ପିଲାମାନଙ୍କ ଆଗରେ ପରିବେଷଣ କଥା କୁହନ୍ତୁ, ରାଜନୈତିକ କ୍ଷେତ୍ରରେ କୁହନ୍ତୁ, ଓଡ଼ିଶାର ବିକାଶ କ୍ଷେତ୍ର କଥା କୁହନ୍ତୁ, ଯେକୌଣସି କଥାକୁ, ପ୍ରସଙ୍ଗକୁ ଆମେ ଉତ୍ଥାପନ କରିବା, ସେ ବ୍ୟକ୍ତି ବିଶେଷଙ୍କୁ ତା ସହିତ ସଂଯୁକ୍ତ କରିବା।